ସ୍ମାର୍ଟସିଟିରେ ମୁକୁଳା ପଡ଼ିଛି ବହୁ ଡ୍ରେନ, ଗଲାଣି ଅନେକ ଜୀବନ। ଅଘଟଣ ରୋକିବାକୁ ବାଉଁଶ ଭରସା। ଅବହେଳା ପାଇଁ ୪ ଲକ୍ଷ ତଣ୍ଡ ଗଣିବ ବିଏମସି। ୨୦୨୧ ସେପ୍ଟେମ୍ବର ୧୯ ଟ୍ୟୁସନ ଯିବା ସମୟରେ ଶତାବ୍ଦିନଗରର ଡ୍ରେନ୍ରେ ଭାସିଯାଇ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କର ହୋଇଥିଲା ମୃତ୍ୟୁ। ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଏହା ସହିତ ତୁରନ୍ତ ସମସ୍ତ ମୁକୁଳା ଡ୍ରେନ୍କୁ ଢାଙ୍କିବାକୁ ଦିଆଯାଇଛି ନିର୍ଦ୍ଦେଶ। ହେଲେ ଘଟଣା ପରେ ଏଯାଏ ଚେତୁନି ବିଏମ୍ସି। ନିଜ ପୁଅ ପରି ଆଉ କେହି ଯେପରି ଭାସି ନଯିବେ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ମୃତ ଜ୍ୟୋତିଙ୍କ ବାପା।
ଯେଉଁ ମରିବାଟା, this is not a natural death, ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍ ଏବଂ ତାର ଏଇଟା ଗୋଟେ ଭାୟୋଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ। ଏଇଥିପାଇଁ କି ଯେଉଁମାନେ କର୍ତ୍ତୃପକ୍ଷ ଯେଉଁ ବ୍ୟବସ୍ଥା କରିବା କଥା ସେ କରିନାହାନ୍ତି। ତ ସେଇ କଥାକୁ ନେଇକି ମୁଁ ଗତ ବର୍ଷ ମାନ୍ୟବର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ପିଟିସନ୍ ଦାୟର କରିଥିଲି। ତ କମିଶନ ତାକୁ ବିଚାର କରିକି ୪ ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ ବିଏମ୍ସିକୁ ଅର୍ଡ଼ର କରିଛନ୍ତି।
କ୍ଷତିପୂରଣ ଦରକାର ନାହିଁ ଆଜ୍ଞା, କ୍ଷତିପୂରଣଟା ମ୍ୟାଟର ନୁହେଁ ସାର୍, କିନ୍ତୁ ଏଭଳିଆ ଆଉ ଜୀବନରେ ଆମର ତ ଶାନ୍ତି ରହିଲାନି କିଛି। ଆମର ତ ପିଲା ଚାଲିଗଲା, ଆମେ କ'ଣ କରିପାରିବୁ କି ଆଉ? ଭଗବାନ କିନ୍ତୁ ଆଉ ଅନ୍ୟ କାହାର ନ ହଉ, କିନ୍ତୁ ଇଏ ତ ସରକାର ଯେଉଁ ଭଳିଆ ଯଦି ମନ ରଖୁଛନ୍ତି, ଯଦି ସବୁଆଡ଼େ ସମ୍ପୂର୍ଣ୍ଣ ନ କରିବେ, ଏ ତ ଫିରବାର ଫିରବାର ସବୁ ବର୍ଷ ବି ଏଭଳିଆ ଚାଲିବ।
ଭୁବନେଶ୍ୱରରେ ମୁକୁଳା ପଡ଼ିଛି ଏକାଧିକ ଡ୍ରେନ୍। ବାରମ୍ବାର ଅଘଟଣ ସତ୍ତ୍ୱେ ଭାଙ୍ଗୁନି ବିଏମ୍ସିର ନିଦ। ହାତଗଣତି ସ୍ଥାନରେ ବାଉଁଶ ବାଡ଼ କରି ନିଶ୍ଚିତ ହୋଇ ବସିଯାଇଛନ୍ତି ଅଧିକାରୀ। ଅବହେଳା ଏବଂ ଅବ୍ୟବସ୍ଥା ପାଇଁ ବଢ଼ିବାରେ ଲାଗିଛି ଲୋକଙ୍କ ଅସନ୍ତୋଷ। ରାଜଧାନୀରେ ମୋଟ ୭୨ଟି ଦୁର୍ଘଟଣା ପ୍ରବଣ ମୁକୁଳା ଡ୍ରେନ୍ ଚିହ୍ନଟ କରାଯାଇଛି। ସ୍ଥାୟୀ ପ୍ରତିକାର ପାଇଁ କଂକ୍ରିଟ୍ ସ୍ଲାବ୍ ପକାଇବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ବିଏମ୍ସି ଖାଲି ଯାହା ଆପଣଙ୍କର ଅଳିଆ ସଫା କରିବା ଛଡ଼ା ଏଇ ଯେଉଁ ବାକି ଯାହା କାମ ରହିଲା, କାମ କରିବାକୁ ହୁଏ ନାହିଁ। ଇଏ ନେଚି ଯେତେ ଆପଣ କହିଲେ ମଧ୍ୟ ବିଏମ୍ସିର ନିଦ ଭାଙ୍ଗିବ ନାହିଁ।
ଯେଉଁଠି ଡ୍ରେନ୍ କଭରିଂ ବାକି ଅଛି, ସେ କାମ ଟେକଅପ୍ କରାଯାଇଛି। ମାନେ ବିଏମସି ତରଫରୁ ତ ଆମେ ଇମିଡ଼ିଏଟ୍ ଟେକଅପ୍ କରିଛୁ। ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଟେକଅପ୍ କରିବା ପାଇଁ। और ଯେଉଁଠି ଖୋଲା ଡ୍ରେନ୍ ଅଛି, ସେଠି କିଛି ସାଇନିଂ ବୋର୍ଡ଼ ଲଗେଇବ କି ସୋ that କିଛି ମିସ୍ହ୍ୟାପ୍ ହେବ ନାହିଁ। ତ ବଟ୍ ଇଏ ସେ କାମ ଚାଲିଛି और ପୁରା 100% କେମିତି ସବୁ ଡ୍ରେନ୍ କଭର ହେବ, ତାକୁ ନେଇକି ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ କାମ କରିଛୁ।
ମୃତ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ପରିବାରକୁ ପୂର୍ବରୁ ରାଜ୍ୟ ସରକାର ୪ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିଛନ୍ତି। ଆଗକୁ ଯେମିତି ଏପରି ଦୁର୍ଘଟଣା ନ ଘଟେ, ସେଥିପ୍ରତି ବିଏମ୍ସି ଯତ୍ନବାନ ହେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।